ଫୋନ୍ଟା ବିକିବା ଯାଉଛି ଏଠି। ତ ଯିଏ ନବ ଏଇ କମେଣ୍ଟ କରନ୍ତୁ ଏଠି। ଆଉ ଫୋନ୍ର ଦାମ ହେଲା ଆମର 2500 ଟଙ୍କା। ଡିସକାଉଣ୍ଟ ହେଇକି ତୁମର ହେଇ 2000 ପାଖ, 2200 ପାଖେ ଆସିବ। ଫୋନ୍ କଣ୍ଡିସନ୍ ଭଲ ଅଛି ଏଠି।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ ଯିଏ ନବ ଆକ୍ଚୁଆଲି ଫୋନ୍ ଏଠି। ନମସ୍କାର, ଜୟ ଜଗନ୍ନାଥ। ବିକାଶ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ ଆପଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଆଜି କେବଳ ମୁଁ ଏଇ ଭିଡ଼ିଓ ବନେଇବି ବୋଲି ଦିନରେ, ତ ଆଜି ମୁଁ ଅଫିସରୁ ଜଲ୍ଦି ପଳେଇ ଆଇଲି। ତ ତାପରେ ବି ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଇଛି ନା, ବର୍ଷା ଭିତରେ ଆକ୍ଚୁଆଲି ଉଠେଇଲାଣି। ଦେଖୁଛି ବାଘ କେମିତି ଅଲରେଡ଼ି। ଏଇପଟ ସାଇଡ଼୍ରେ ବର୍ଷା ଉଠୁଛି ଆଉ ସେଇପଟ ସାଇଡ଼୍ରେ ବର୍ଷା ଉଠୁଛି ଅଲରେଡ଼ି। ମାନେ ବର୍ଷାଟା ହେବାଟା ଜୋର ହେବ ଏଇଠି। ଆଜି ଜଣେ ଭାଇ ମୋତେ କହୁଥିଲେ, ମୁଁ ଯେତେବେଳେ କାଲି ଏଇ ଯେଉଁ ଭିଡ଼ିଓରେ ଆପଣ ଦେଖିଥିବେ କି ମାଛ ଜଣଙ୍କୁ ଖୁଆଇଥିଲି, ତ ସେ କହୁଥିଲେ କି ତୁମେ ହିନ୍ଦୀରେ ଭାଇ ତୁମେ କିଛି ଭିଡ଼ିଓ ବନାଅ, ଯାହା ବି କିଛି କରୁଛ, ମାନେ ମାଛ ଚିକେନ୍ ହଉ କି ସେ ଭିଡ଼ିଓ ଟିକେ ହିନ୍ଦୀରେ ବନାଅ। ତ ମୁଁ ଆଗକୁ ଯାଇକି ହିନ୍ଦୀରେ ବନେଇବି। ଚାଲ ବି ତ ଯାହା ଓଡ଼ିଆ କହୁଛି ଏଠି। ମାର୍କେଟରୁ ମାନେ ମୁଁ ଏବେ ଜଷ୍ଟ ଆସିଲି, ଜଷ୍ଟ ନା 4:30 ପାଖେ ହେଇଗଲା, ମୁଁ ଜଲ୍ଦି ପଳେଇଲି କେବଳ ଏଇ ଭିଡ଼ିଓ ପାଇଁ ଏଠି। ତ ଫିଲହାଲ ମୁଁ ଏବେ ଡ୍ରେସ୍ ଫ୍ରେସ୍ କରିବି, ପୁଣି ଡ୍ରେସ୍ ଫ୍ରେସ୍ ସଫା କରିଦେବି। କାଲି ସଣ୍ଡେ ଅଛି। ତ ଫିଲହାଲ କେବଳ ଏଇ ଭିଡ଼ିଓ ପାଇଁ ମୁଁ ଆକ୍ଚୁଆଲି ଆଜି ଜଲ୍ଦି ପଳେଇଲି। ଆଉ ଗୋଟେ ପିଲା ଆସିବାର ଥିଲା, କିନ୍ତୁ ଆସିଲେନି ଏପର୍ଯ୍ୟନ୍ତ ଏଠି। ତ ଆସିବ ଆଉ ଗୋଟେ କରିବି। ଖରା ଦେଖନ୍ତୁ ଏଠି, ମାନେ ବର୍ଷା ତ ଉଠେଇଛି ଉଠେଇଛି, ଖରା ଗୋଟେ ବର୍ଷା ତ ଉଠେଇଛି ଉଠେଇଛି, କିନ୍ତୁ ଖରା ଭାଇ ଜୋର ପୁରା ଏଠି। ଖରା ଆମର କମିବ ଏଠି ଆକ୍ଚୁଆଲି। ମାନେ ବର୍ଷା ଉଠେଇବ ବୋଧେ, ଖରା ବି କେବେ ବନ୍ଦ ହେବନି। 44 ଡିଗ୍ରୀ ଅଛି ଏଠି। ମାନେ ମ୍ୟାକ୍ସିମମ୍ ଓଡ଼ିଶାଠୁ ଭାଇ ଓଡ଼ିଶା ତ ଯେତିକି ତାଠୁ ଅଧିକ ଆଜି ଅଛି ଏଠି। 44 ଡିଗ୍ରୀ ଅଛି ଏଠି। ଫିଲହାଲ ଏବେ ମୁଁ ରୁମ୍କୁ ଯାଉଛି, ଡ୍ରେସ୍ ଚେଞ୍ଜ କରିବି ଏଠି। ତ ଟିକେ ଡ୍ରେସ୍ ଚେଞ୍ଜ କରିକି ଡ୍ରେସ୍ ସବୁ ସଫା କରିବି ପୁଣି। ଆଉ କାଲି ପାଇଁ କିଛି ରୁଟିନ୍ ରଖାଯିବନି କିଛି, ଯାହା ହବ ଆଜି ସବୁ କଥା ହେବ। ତ ଆମର ଏବେ ଆମର ରୋଷେଇ ବସିବା ତ ଷ୍ଟାର୍ଟ ହେଇନି। ଏବେ ଚୁଡ଼ା ଖିଆ ହବ, ଛତୁଆ ଖାଇଯିବ।
ଛତୁଆ ଖିଆ ହବ।
ଓରିଓ ବିସ୍କୁଟ, ଛୋଟବେଳେ ଓରିଓ ବିସ୍କୁଟଟା କିଣିବା ଗୋଟେ ବହୁତ ମହ, ମାନେ ଓରିଓ ବିସ୍କୁଟଟା କ'ଣ ସେଇଠି 10 ଟଙ୍କା ନେଇଯାଉଛି ଗୋଟେ। ଆଉ ଏବେ ମାନେ ଏ ଭାଇ, ମାନେ ଏବେ କହୁଛି, ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଓରିଓ ବିସ୍କୁଟ ଖାଉଛି।
ଏବେ ନା କମ୍ପାନୀ କିଣି ଦବ ତମେ?
ଫାର୍ଷ୍ଟ ଟାଇମ୍ ପାଇଁ, କେବେ ବି ଓରିଓ ବିସ୍କୁଟ ଖାଇନି, ଆଜି ଫାର୍ଷ୍ଟ ଟାଇମ୍। ମୋତେ ଚାରିଟା ଚାରିଟା ବିସ୍କୁଟ ଦିଅ ବୋଲେ ମୁଁ ଖାଇନି।
ଏବେ? ଚାହିଁଲେ ତ କମ୍ପାନୀ କିଣି ଦବ।
ଏ, କିଏ ନହିଁ ଦିଅ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବିସ୍କୁଟ ଆଜି ଗୋଟେ ଓରିଓ ବିସ୍କୁଟ। ଏଇ ଦେଖ, ଚୁଡ଼ା ସହିତ ଓରିଓ ବିସ୍କୁଟ ମଗାଉଛି ଏଠି। ଏଥିରେ ଓରିଓ ବିସ୍କୁଟ ଗୋଟେ କେକ୍ ହୁଏ ନା?
10 ଟଙ୍କା 4 ପିସ୍।
1, 2, 3, 4, 5 ବି ଶୁଙ୍ଘେଇ ଦେଲା ସିଏ। ଓରିଓ ବିସ୍କୁଟ ସେ ଦେଇକି ଆମକୁ ଶୁଙ୍ଘେଇ ଦେଲା।
3 2 ଟଙ୍କା।
ଖାଇବ ଏବେ ମୁଁ ସେଇଟା ଚାଖେ ଗୋଟେ।
କିଛି ନାହିଁ, ନର୍ମାଲ ଏକା।
ନର୍ମାଲ ଟେଷ୍ଟ, କିଛି ଅଲଗା ଟେଷ୍ଟ ନାହିଁ। ଆମ ଚକୁଳି ଆଜି ଓରିଓ ବିସ୍କୁଟ ଚୁଡ଼ା ସହ ଓରିଓ ବିସ୍କୁଟ ଟେଷ୍ଟ କିଛି ଅଲଗା ନାହିଁ, ସେଇ ସେମ୍ ଟେଷ୍ଟ, ଯେମିତି ନର୍ମାଲ ବିସ୍କୁଟ ଯେମିତି ଗୋଟେ, ବାସ୍ ସେମିତି ବାସ୍। ତ ସାଙ୍ଗମାନେ, ଆମର ତ ରୋଷେଇ ଭୋଜି ଚାଲିଛି ଏଇନା। ଇଏ ଆମର ମିଲମିକର ତରକାରୀ। ଆଉ ଇଏ ଆମ କ'ଣ ଦେଖୁଛନ୍ତି ଏଠି?
ରିଲ୍ସ ଦେଖାଯାଉଛି ଏଇ।
ଏଇଟା ଆମେ ଦେଖୁଥିଲି ଭିଡ଼ିଓରେ ଏଠି। ଆଉ ଇଏ ସେଇ ଚେହେରା ଯିଏ ସବୁ ରିଲ୍ସ ବି ଦେଖାଯାଉଛି ତାଙ୍କର ଏଠି। ଦେଖିଲେ ବଢ଼ିଆ। ଏଇଭଳିଆ ସ୍ତ୍ରୀ ତତେ ମିଳିବ ଏଇଠି କାରଣ ନା ତତେ ଏଇଭଳିଆ ସ୍ତ୍ରୀ ତତେ ମିଳିବ ଦେଖିବ। ତୁ ବାହା ହବୁନି ତୋ ଘରେ ତତେ ଗୋଡ଼େଇ ଗୋଡ଼େଇ ବାହାଘର କରିବେ। କ'ଣ ଏଇଟା ଗଞ୍ଜୋଡ଼ିଆରା ସାଇଡ଼୍ ଅଛି ନା, ଗଞ୍ଜୋଡ଼ିଆରା ପକା। ଆପଣ ଯଦି ଦେଖୁଛନ୍ତି, ସାଇଡ଼୍ ରୁମ୍ରେ ଗୋଟେ ଅଛନ୍ତି ଏଠି, ଝାପ୍ସା ଦେଖାଯାଉଛି ପୁରା। କ'ଣ ଏଇ ସାମ୍ନା ରୁମ୍ ଅଛି ଯେଉଁ ପୁରା ଗଞ୍ଜୋଡ଼ିଆରା, ପୁରା ପ୍ରଚଣ୍ଡ ଗଞ୍ଜୋଡ଼ିଆ, ହେଭି ବେଷ୍ଟ ଗଞ୍ଜୋଡ଼ିଆ। ଆମ ଦେଖିଦ ଆମେ ଟିକେ ମିଲମିକର ତରକାରୀ, ଚିକେନ୍ ମିଲମିକର ତରକାରୀ ଆମର। ଭାତ ନା ଶନିବାର ନା ଆଜି। ଏଇଟା ମିଲମିକର, ମାନେ ମୁଁ ବନେଇଛି ମିଲମିକର ତରକାରୀ, ପୁରା ଚିକେନ୍ ଟାଇପ୍ ପୁରା ଏଇଠି ପୁରା ବାସୁଛି, ମାନେ ମହକ, ମାନେ ବାହାରେ ମୋତେ ବାସୁଛି। ବାହାର ଲୋକ ମୋତେ କହୁଛନ୍ତି, ଭାଇ ତମ ଚିକେନ୍ କରୁଛନ୍ତି, କ'ଣ କରୁଛ ଆଜି? ନିଜେ ବାସୁଛି ଏଠି, କାରଣ ରୋଷେଇଆଟା ଭାଇ, ମୁଁ ରୋଷେଇଆ ଭାଇ। ତ ଫିଲହାଲ ବି ଆମର ଟିକେ ରୋଷେଇ ମଧ୍ୟ ସରିଯାଉ ଏଇଠି। ତ ମାନେ ଆମ ରୋଷେଇ ସରିଗଲା ଆମର ଏବେ। ଅତି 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 ଟାଇମ୍ ପରେ ଆମ ରୋଷେଇ ସରିଯାଇଛି। ହେଇଗଲାଣି ଆମର 9:30 ଏଇଠି। ଫିଲହାଲ ମୁଁ ଆମ ବଜେଟ୍ ମୁଁ ଦେଖେଇଥିଲି, ତ ଲାଷ୍ଟ ଟାଇମ୍ ଦେଖେଇ ଦେଉଛି କେଉଁଠି ଆମର ହେଇଛି। ଟିକେ ଆମର ଟିକେ ଦେଶୀ ନୁହଁ, ଯେଉଁ ନନଭେଜ୍ ଟାଇପ୍ର ଯେଉଁ କୁହନ୍ତି ଏଇଠି, ମୁଁ ନନଭେଜ୍ ନୁହେଁ। ଏଇଟା ଆମର ଶନିବାରର ଗୋଟେ ମିଲ୍ ମେକର୍ ଯେଉଁ କୁହନ୍ତି, ମିଲ୍ ମେକର୍ ଗୋଟେ କୁହନ୍ତି, ଏଇଟା ଭେଜ୍ ନନଭେଜ୍ ଟାଇପ୍ର ଗୋଟେ। ଇଏ ହେଲା one type of non veg of Odisha. କାହିଁକିନା କ'ଣ ତ ଗୋଟେ। ତ ଫିଲହାଲ ଆମେ ଯାଉଛୁ ପୁଣି ଖାଇବା ପିଇବା ଏଠି। ମାତ୍ର ଆମେ ଲେମ୍ବୁ ନା ଗୋଟେ ହଁ ଲେମ୍ବୁ ଗୋଟେ। ଚାଲନ୍ତୁ, ଆମେ ଆମର ଖାଇବା ଷ୍ଟାର୍ଟ ହେଇଛି ଆମର ଏଠି। ତ ଆଉ କ'ଣ କିଛି କହିବି ନା ଆଉ କିଛି କହିବିନି କିଛି? ଏଇ କାନା ତ ଏ ସୁଧା ତୋ ଫୋନ୍ ଟିକେ ମୁଁ କ୍ୟାମେରା ଦେଖେଇ ଦେବୁ। ଫୋନ୍ଟା ଦେବୁ, ଦେଖା ଟିକେ ଦେଖେଇ ଫୋନ୍ଟା।
ଫୋନଟା କିଏ ବିକ୍ରି ହବ, ଏଟା କମେଣ୍ଟରେ ଜଣାନ୍ତୁ।
ଆକ୍ଚୁଆଲି ଏଇ ଫୋନ୍ଟା ବିକ୍ରି ଯାଉଛି, ଫୋନ୍ଟା ବିକ୍ରି ଯାଉଛି ଏଠି।
ହଁ ଭାଇ, ଦେଖା।
ତ ଯିଏ ନବ ଏଇ କମେଣ୍ଟ କରିଦିଅ ଏଠି। ଆଉ ଫୋନ୍ର ଦାମ ହେଲା ଆମର 2500 ଟଙ୍କା। ଡିସକାଉଣ୍ଟ ହେଇକି ତୁମର ହେଇ 2000 ପାଖ, 2200 ପାଖେ ଆସିବ। ଫୋନ୍ କଣ୍ଡିସନ୍ ଭଲ ଅଛି ଏଠି।
କିଏ ନବ କମେଣ୍ଟ କରନ୍ତୁ।
ତ କମେଣ୍ଟ କରନ୍ତୁ ଯିଏ ନବ ଆକ୍ଚୁଆଲି ଫୋନ୍ ଏଠି।
ୟାକୁ ଡେଲିଭରି ଆମେ କରିଦେବା।
ଡିସକାଉଣ୍ଟ ହେବ ତୁମର 30-40% ଆମେ ଡିସକାଉଣ୍ଟ କରିଦେଇପାରିବୁ, ଯେତିକି ଆମର ପ୍ରାଇସ୍ ଅଛି ଏଠି। ତ ପିଲାରେ ଫୋନ୍ଟା ନିଆହେଲା 10,000 ଟଙ୍କା, ତ ଆମେ ଡିସକାଉଣ୍ଟ ନେଇକି ପାଖାପାଖି 2500 ଟଙ୍କା କରିଦେବୁ। 4 ବର୍ଷ ପରେ ଆପଣ ଏଇଟାକୁ ଲଙ୍ଗ ଟର୍ମ ପାଇଁ ଗ୍ୟାରେଣ୍ଟି, ଆମେ ଗୋଟେ ବର୍ଷ ଗ୍ୟାରେଣ୍ଟି ଦେଉଛୁ ଆମେ ଏଠି।
ଲଙ୍ଗ ଟର୍ମ ପାଇଁ ତମେ ୟୁଜ୍ କରିପାରିବ ଏଇଟା।
ଡିସପ୍ଲେ ବି କିଛି ହେଇନି କିଛି।
ଏଟା ରବର ଲାଗି ସୁଇଚ୍ ପାଇଁ।
ରବରଟା କେବଳ ଆମେ ଶୋ ପାଇଁ ଲଗେଇଥିଲୁ, ଭିଡ଼ିଓଟା କରିବୁ ବୋଲି ଟିକେ ଶୋ କରି ଲଗାଇଥିଲୁ। ତ ଆପଣ ଏଇ ଫୋନ୍ କରି ନେବା ଚାହୁଁଛନ୍ତି, ଆପଣ କମେଣ୍ଟ କରନ୍ତୁ ଏଠି। ତ ଫିଲହାଲ ଆମେ କମେଣ୍ଟ ବକ୍ସ ଜଣାନ୍ତୁ।
କମେଣ୍ଟ ବକ୍ସରେ ଜଣାନ୍ତୁ।
ମୁଁ ତଳେ ନମ୍ବର ସେଣ୍ଡ, ତଳେ ମୁଁ ସେ ନମ୍ବର ଦେଇଦେବି ଯାହାର ଫୋନ୍ ଏଟା। ତ ଆପଣ ତାଙ୍କ ସହ କଣ୍ଟାକ୍ଟ କରନ୍ତୁ, OLX ଆପଣ ସେଣ୍ଡ କରିଦେବେ ଫୋନ୍ ଏଠି। ତ ଫିଲହାଲ ଆମ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଏଠି। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ like, comment, share. Thank you. ଜୟ ଜଗନ୍ନାଥ। ଫୋନ୍ଟା ଯେନା ଭାଇ କହିଦେବ ଟିକେ। Thank you, ଜୟ ଜଗନ୍ନାଥ। ଏଇଟା କୋରିୟର କରିଦିଆଯିବ ଭାଇ, ଯିଏ ଫୋନ୍ ନେବ। ଜୟ ଜଗନ୍ନାଥ।